ସ୍ଲୁଇସ_ଗେଟ_ନିର୍ମାଣରେ ମହାଦୁର୍ନୀତି। କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଚୋରା ପଥରରେ ଚାଲିଛି କାର୍ଯ୍ୟ। ତାଳସାରୀରୁ ଦେଖିବା ଆମର ଏକ୍ସକ୍ଲୁଜିଭ ରିପୋର୍ଟ। ଭୋଗରାଇ ବ୍ଲକର ସମୁଦ୍ର ଉପକୂଳ ଉଦୟପୁର ଅଞ୍ଚଳରୁ ଉଦ୍ବୃତ୍ତ ବର୍ଷା ଜଳ ନିଷ୍କାସନ ପାଇଁ ଉଦୟପୁର ତାଳସାରୀ_ମେରାଇନ_ଡ୍ରାଇଭ ରାସ୍ତାରେ ଏକ ସୁଇଚ୍ ଗେଟ୍ର ନିର୍ମାଣ କାର୍ଯ୍ୟ ଏବେ ଚାଲିଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ଯୋଗୁଁ ସମୁଦ୍ରର ପ୍ରବଳ ଜୁଆର ମାଡ଼ରେ ଅତି ଅଳ୍ପ ଦିନ ମଧ୍ୟରେ ଏହି ସୁଇଚ୍ ଗେଟ୍ ଧୋଇଯାଇପାରେ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଆଶଙ୍କା କରି ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠିକାଦାର ଓ ଜଳସମ୍ପଦ ବିଭାଗର ମଧୁଚନ୍ଦ୍ରିକାରେ ବ୍ୟାପକ ଦୁର୍ନୀତି ହେବା ସହ ବେଆଇନ ଭାବରେ ନିମ୍ନମାନର ସମସ୍ତ ନିର୍ମାଣ ସାମଗ୍ରୀ ବ୍ୟବହାର କରାଯାଉଥିବାରୁ ଲୋକଙ୍କ ମଧ୍ୟରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। ଏଠାରେ ପ୍ରକାଶଯୋଗ୍ୟ ଯେ, ସାଗର ଉପକୂଳ ଉଦୟପୁର ଗାଁରୁ ଉଦ୍ବୃତ୍ତ ବର୍ଷା ପାଣି ପୂର୍ବରୁ ପଡ଼ୋଶୀ ପଶ୍ଚିମବଙ୍ଗର ଦତ୍ତପୁର ଗ୍ରାମ ଦେଇ ସମୁଦ୍ରକୁ ନିଷ୍କାସିତ ହେଉଥିଲା। ହେଲେ 1992 ମସିହାରେ ପଶ୍ଚିମବଙ୍ଗ ସରକାର ଦତ୍ତପୁର ଗ୍ରାମଠାରେ ଏହି ପାଣି ନିଷ୍କାସନ ପଥକୁ ଅବରୋଧ କରି ସେଠାରେ ଚିଙ୍ଗୁଡ଼ି ହେଚାରି ନିର୍ମାଣ କରିବା ଫଳରେ ଉଦୟପୁର ଗ୍ରାମରୁ ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଥିଲା। ଫଳରେ ଗଭୀର ନାଳ ଖୋଳି ଗାଁ ଲୋକମାନେ ସିଧାସଳଖ ସମୁଦ୍ରକୁ ପାଣି ନିଷ୍କାସନ କରୁଥିଲେ। ପରବର୍ତ୍ତୀ ସମୟରେ ଉଦୟପୁର ତାଳସାରୀ_ମେରାଇନ_ଡ୍ରାଇଭ ରାସ୍ତା ନିର୍ମାଣ ହେବା ଫଳରେ ଏହି ଉଦୟପୁର ଅଞ୍ଚଳରୁ ବର୍ଷା ଜଳ ନିଷ୍କାସିତ ହୋଇପାରିଲା ନାହିଁ। ଫଳରେ ସମସ୍ୟା ଅଧିକ ଜଟିଳ ହେବା ସହିତ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାନଯିବାରୁ 2020 ଅଗଷ୍ଟ 29 ତାରିଖରେ ଗ୍ରାମର ଲୋକମାନେ ମେରାଇନ୍ ଡ୍ରାଇଭ୍ ରାସ୍ତାକୁ ଭାଙ୍ଗି ଦେଇ ପାଣି ନିଷ୍କାସନ କରିଥିଲେ। ପାଣି ନିଷ୍କାସନ ପାଇଁ ସେଠାରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ଭୋଗରାଇ ବିଧାୟକ ଅନନ୍ତ ଦାସ ଏବଂ ସ୍ଥାନୀୟ ସାହାବାଜିପୁର ସରପଞ୍ଚ ଗୀତାଞ୍ଜଳି ଗିରି ଓ ଅରୁଣ ଗିରିଙ୍କ ପ୍ରବଳ ଦାବି ଫଳରେ ଏହାର ନିର୍ମାଣ ନିମନ୍ତେ ସରକାର 49 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରିଥିଲେ। ଜଳସମ୍ପଦ ବିଭାଗ ହାତରେ ଏହି ନିର୍ମାଣ କାର୍ଯ୍ୟର ଦାୟିତ୍ୱ ରହିଥିଲା ବେଳେ ଜଳେଶ୍ୱର ଜନୈକ ଠିକାଦାର ରଜନୀ ଧଳ ଏହି କାର୍ଯ୍ୟର ନିର୍ମାଣ କରିବା ଲାଗି ଟେଣ୍ଡର ନେଇଥିଲେ। ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏହାର ନିମ୍ନଭାଗ ବେସ୍, ପିଲାର ଓ ଚଟାଣ ଢଳେଇ କାର୍ଯ୍ୟ ଅଦ୍ୟାବଧି ଶେଷ ହୋଇନାହିଁ। ବାଲେଶ୍ୱର ଜିଲ୍ଲାପାଳ ଓ ଭୋଗରାଇ ବିଧାୟକ ବାରମ୍ବାର ନିର୍ମାଣ ସ୍ଥଳରେ ପହଞ୍ଚି ତାଗିଦ କରୁଥିଲେ ମଧ୍ୟ କାର୍ଯ୍ୟର ଅଗ୍ରଗତି ହେଉନାହିଁ। ଅନ୍ୟପକ୍ଷରେ ନିର୍ମାଣ ସ୍ଥଳୀରେ ସୂଚନା ଫଳକ ଲାଗିନଥିଲା ବେଳେ କଳଙ୍କି ଲଗା ଲୁହା ରଡ୍, ନିମ୍ନମାନର ଚିପ୍ସ ଓ ପୁରୁଣା ଖରାପ ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଏହା ସହିତ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଏହି ସ୍ଥାନରେ ପୂର୍ବରୁ ବ୍ୟବହୃତ ହୋଇଥିବା ପଥରକୁ ବେଆଇନ ଭାବେ ଉଠାଇ ନେଇ ନିର୍ମାଣ କାର୍ଯ୍ୟ କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକଙ୍କ ବିରୋଧକୁ ଖାତିର ନକରି ଠିକାଦାର ବେପରୁଆ ଭାବେ କାର୍ଯ୍ୟ କରୁଥିବା ଏବଂ ଜଳସମ୍ପଦ ବିଭାଗର ଅଧିକାରୀମାନେ ଏଭଳି ନିମ୍ନମାନର କାର୍ଯ୍ୟ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଜଳସମ୍ପଦ ବିଭାଗ ସରକାରୀ ଯନ୍ତ୍ରୀ ପ୍ରିୟବ୍ରତ ସିଂଙ୍କୁ ପଚାରିବାରେ ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିବା ସହ ନିର୍ମାଣ କାର୍ଯ୍ୟ ଠିକ୍ଠାକ୍ ଚାଲିଥିବା ସେ କହିଛନ୍ତି। ଏହା ସହିତ ମେରାଇନ୍ ଡ୍ରାଇଭ୍ ରାସ୍ତାର ସୁଇଚ୍ ଗେଟ୍ ନିର୍ମାଣ ସ୍ଥଳୀରେ ପୂର୍ବରୁ ବ୍ୟବହୃତ ହୋଇଥିବା ବିଶାଳ ପରିମାଣର ପଥର କୁଆଡ଼େ ଗଲା ବୋଲି ପଚାରିବାରୁ ତାହା ସେ ଜାଣିନାହାନ୍ତି ବୋଲି ଉତ୍ତର ଦେଇଛନ୍ତି। ସେ ନିଜେ ଓ କନିଷ୍ଠ ଯନ୍ତ୍ରୀ ସେହି ସ୍ଥାନରେ ଉପସ୍ଥିତ ରହି ନିୟମିତ ନିର୍ମାଣ କାର୍ଯ୍ୟ ତଦାରଖ କରୁଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। ଅଭିଯୋଗ ମୁତାବକ ଏହି ନିମ୍ନମାନର ନିର୍ମାଣ କାର୍ଯ୍ୟର ନିରପେକ୍ଷ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Balasore plus news.